ମା ଆସୁଛନ୍ତି, ଏଥିପାଇଁ କଟକ ସହର ପୁରା ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। କଟକ ସହରରେ ଥିବା ପ୍ରତ୍ୟେକ ପୂଜା ମଣ୍ଡପରେ ବର୍ତ୍ତମାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ରହିଛୁ କଟକ ନୂଆପଡ଼ା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି ମାଆଙ୍କର ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଛି। ମାଆଙ୍କ ଆଗମନ ପାଇଁ ନୂଆପଡ଼ା ପୂଜା କମିଟିର ସମସ୍ତ ସଦସ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ମାଆଙ୍କର ଆଗମନ ଆଉ କିଛି ସମୟ ପରେ ହେବ, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି, ଯେହେତୁ ଆମର ଏଠି ଜନଗହଳି ବସ୍ତି, ବହୁତ ଚଳଚଞ୍ଚଳ ରହିବ, ଭଲ ଲାଗୁଛି। ଆଉ
ହଁ, ଏଥର ତୋରଣ ଆପଣ କ'ଣ ଥିମ୍ ନେଇ କରିଛନ୍ତି?
ଆମର କୋଲକାତାର ବେଲୁନ ମଠ ହେଇଛି, ବେଲୁନ ଆକୃତିର।
ହଁ ସାର୍, ଯଦି ଦେଖିବା ତେବେ ଆପଣ ମୂର୍ତ୍ତି ନିର୍ମାଣ ଶେଷ ହୋଇଛି, ଆପଣଙ୍କର ଆଉ ସବୁ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର 3ଟା ବେଳେ ବେଲବରଣୀ ଆରମ୍ଭ ହେବ, କଳସ ଘଟ ସ୍ଥାପନ ହେବ, ତାପରେ ସନ୍ଧ୍ୟା 7ଟାରେ ପୂଜା କାମ ଆରମ୍ଭ ହେବ।
ହଁ, ଯଦି ଦେଖିବା ତେବେ ମାଆଙ୍କର ଯେଉଁ ସବୁ ମାଆଙ୍କର ଯେଉଁ ମେଢ଼ ଏଥର କେଉଁଥିରେ ପ୍ରସ୍ତୁତ କରିଛନ୍ତି?
ଆମର ମାଆଙ୍କର ଅର୍ଣ୍ଣାମେଣ୍ଟ ସବୁ ହେଉଛି ଚାନ୍ଦି ଆଉ ବେଲୁର ମଠ ତୋରଣ ହେଇଛି କପଡ଼ାରେ, ପ୍ଲସ୍ ଇଏ ଯେଉଁ ସିଲକାରେ ଇଏ ହେଇଛି, ମେଢ଼ ସିଲକାରେ ହେଇଛି, ଏସବୁ ହେଇଛି। ଆଉ
ଯଦି ଦେଖିବା ଗୋଟେ କଥା ହେଉଛି ଶାନ୍ତି ଶୃଙ୍ଖଳା ଗୋଟେ ବଡ଼ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଚଳିତ ଥର ଆପଣ ପୂଜା କମିଟିରେ ଶାନ୍ତି ଶୃଙ୍ଖଳାକୁ କେମିତି ଧ୍ୟାନ ଦିଆଯାଇଛି?
ଆମର ବର୍ତ୍ତମାନ ସର୍ବ ଇଏ ହେଉଛି ଯେ ମୁଖ୍ୟ କାରଣ ହେଉଛି ଶାନ୍ତି ଶୃଙ୍ଖଳା। ଆମେ ସବୁ ଯୁବକ ଭାଇମାନଙ୍କୁ ଏକତ୍ରିତ କରିକିରି ତାଙ୍କୁ ଡାକି ତାଙ୍କ ସାଙ୍ଗରେ ସହଯୋଗ କରିକିରି ଆମର ଶାନ୍ତି ଶୃଙ୍ଖଳା ଯେମିତି ରଖାଯିବ। ଆଉ ଅଷ୍ଟମୀ ତ ଆମର ପୂଜା ତ ହେଉଛି ମୁଖ୍ୟତଃ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ଯେଉଁ ଝିଅମାନେ ଆସିବେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପିଲା ଆମ ଯୁବକ ଭାଇମାନେ ତାଙ୍କୁ କେମିତି ସସମ୍ମାନେ ବିଦା କରିବେ, ସେହାର ଆମର ମୁଖ୍ୟ ଆକର୍ଷଣ ସେଇଟା ରଖାଯାଏ।
କ'ଣ ସବୁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ କାଳୀ ପୂଜାରେ ହୁଏ। ଏବେ ଆମର ଯେଉଁ ଅଛି ଆମର ଠାକୁରଙ୍କର ଭଜନ ଫଜନ ଯେଉଁ ହେବ, ଏଇସବୁ ଜିନିଷ ଉପରେ ଆମର ବେଶୀ ପ୍ରାଧାନ୍ୟ ଦିଆଯାଇଛି।
ଲୋକମାନଙ୍କର ଭିଡ଼ ମଧ୍ୟ ବଢ଼ିବ, ତାକୁ ଦେଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଭିଡ଼ ପାଇଁକି ଆମର ଯୁବକମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେଥିପାଇଁ ଦାୟିତ୍ୱ ଦିଆଯାଇଛି।
ଆମେ ଦେଖୁଛୁ ଦୁର୍ଗା ପୂଜା ଆସିଲେ କଟକର ମାହୋଲ ଗୋଟେ ପରିବର୍ତ୍ତନ ହେଇଯାଇଥାଏ। ବର୍ତ୍ତମାନ ଆପଣ ସେ ମାହୋଲ ପରିବର୍ତ୍ତନ ହେଇଗଲାଣି ତ?
ହଁ, ବର୍ତ୍ତମାନ ମାହୋଲ ପରିବର୍ତ୍ତନ ହେଇଯାଇଛି। ମୁଁ ଶ୍ରୀ ତପନ କୁମାର ପ୍ରସାଦ, ନୂଆପଡ଼ା ଦୁର୍ଗା ପୂଜା କମିଟିର ସମ୍ପାଦକ। ଚଳିତ ବର୍ଷ ଆମର ମୁଖ୍ୟ କାରଣ ହେଲା ସମସ୍ତଙ୍କୁ ଏକଜୁଟ କରିବା। ଆମେ ଏଇ ଏକଜୁଟ କରିକିରି ଆମେ ଆଜି ଏଇ ଦଶହରାକୁ ପାଳନ କରୁଛୁ।
ଶାନ୍ତି ଶୃଙ୍ଖଳାକୁ ପୁରା ଧ୍ୟାନ
ଶାନ୍ତି ଶୃଙ୍ଖଳା ପ୍ରାଧାନ୍ୟ ଦେଉଛୁ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କୁ ଆଉ ହାଇକୋର୍ଟର ନିର୍ଦ୍ଦେଶକୁ ମାନିକିରି ଚଳିତ ବର୍ଷ ଆମେ ପୂଜା କରୁଛୁ, ଶାନ୍ତି ଶୃଙ୍ଖଳାରେ କରୁଛୁ।
ବର୍ଷା ଟିକେ ବାଧକ ସାଜିଲା କି?
ବହୁତ ବହୁତ ସାଧିଛି, ଯାହାହେଲେ ବି ପୂଜା କରିବାକୁ ପଡ଼ିବ। ଆଉ ଆମର କର୍ମକର୍ତ୍ତାମାନେ ସେଥିପାଇଁକା ସଚେତନ ରହିଛନ୍ତି, କେମିତି ଆମେ ଭସାଣିରେ ସମସ୍ତେ ଏକଜୁଟ ହେଇକି ଯିବୁ, କେମିତି ଶାନ୍ତି ଶୃଙ୍ଖଳାରେ ଯିବୁ, କେମିତି ପୂଜାକୁ ସମାପନ କରିବୁ। ସେଥିପାଇଁ ଆମର ସବୁ ସମାଜ ସମିତିରେ ବେଲବରଣ ଆମର 3ଟା ବେଳ ହେବ।
ବେଲବରଣ କେତେବେଳେ ଅଛି? ସେଥିପାଇଁ ପୁରା ପ୍ରସ୍ତୁତ
ପୁରା ପ୍ରସ୍ତୁତ ହେଇକି ରହୁଛୁ।
ପୁରା ପ୍ରସ୍ତୁତ ହୋଇସାରିଛନ୍ତି। ଏ କେବଳ ଗୋଟିଏ ପୂଜା ମଣ୍ଡପ ନୁହେଁ, କଟକର ଏମିତି ସବୁ ପୂଜା ମଣ୍ଡପର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମାଆଙ୍କର ମୂର୍ତ୍ତି ନିର୍ମାଣ ଶେଷ ହୋଇଛି, ବେଲବରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। କାରଣ ଆଉ କିଛି ସମୟ ପରେ ମା ମଣ୍ଡପରେ ଧରାବତରଣ କରିବେ, ସେଥିପାଇଁ ପ୍ରତ୍ୟେକ ମଣ୍ଡପ ଚଳଚଞ୍ଚଳ ହୋଇ ଉଠିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।